ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇଁ ଡକ୍ଟରକୁ ସ୍ୱାଗତ। ଦାନ୍ତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାଧାରଣତଃ ଦାନ୍ତ ବିନ୍ଧା ନହେଲେ କିମ୍ବା ଅନ୍ୟ କିଛି କଷ୍ଟ ନହେଲେ ଡାକ୍ତରଙ୍କ ପରାମର୍ଶ କେହି ବି ନେଇନଥାନ୍ତି। ତେବେ କାରଣ କ'ଣ ଦାନ୍ତ ବିନ୍ଧାର, କିଭଳି କରାଯାଏ ରୁଟ୍ କ୍ୟାନେଲ ଟ୍ରିଟମେଣ୍ଟ, ଆଉ ଟ୍ରିଟମେଣ୍ଟ ପରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ, ସେ ନେଇ ରହିଛି ଆଜିର ଆମ ଆଲୋଚନା ରୁଟ୍ କ୍ୟାନେଲ ଟ୍ରିଟମେଣ୍ଟ। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଦନ୍ତ ରୋଗ ବିଶେଷଜ୍ଞ ଡାକ୍ତର ନଳିନୀକାନ୍ତ ମହାପାତ୍ର ଷ୍ଟୁଡିଓରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ରୁଟ୍ କ୍ୟାନେଲ ଟ୍ରିଟମେଣ୍ଟ କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ଆମେ ଯେହେତୁ ଆଜି ଆଲୋଚନା କରୁଛେ ସେଇ ବିଷୟରେ, ଆମେ ପ୍ରଥମତଃ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ରୁଟ୍ କ୍ୟାନେଲ କ'ଣ?
ଦେଖନ୍ତୁ ଆଜ୍ଞା, ରୁଟ୍ କେନାଲଟା ହେଲା ଆମର ଦାନ୍ତର ଶିରାଜନିତ ଯାହା ବି ରୋଗ ହୁଏ, ତା ଦେହରୁ ମୁକ୍ତି ଦେବା ପାଇଁ ଏଇଟା ଯେଉଁ ଟ୍ରିଟମେଣ୍ଟ କରନ୍ତି, ତାକୁ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ କହୁଛୁ। ଯେକୌଣସି କାରଣରୁ ହେଇପାରେ, ପୋକ ଲାଗିକିରି ଆମର ଦାନ୍ତର ନର୍ଭ ଆଫେକ୍ଟ ହେଇପାରେ ବା ଆକ୍ସିଡେଣ୍ଟ ହେଇକିରି କାହାର ନର୍ଭ ଆଫେକ୍ଟେଡ଼ ହେଇପାରେ, ଫ୍ରାକ୍ଚର ହେଇଗଲା ବା କିଏ କେଉଁଠି କେମିତି ବି ରୂପରେ ନର୍ଭ ଯଦି ଇନଭଲ୍ଭ ହେଇଗଲା, ତାହେଲେ ଆମେ ତାକୁ ରୁଟ୍ କେନାଲ ଟ୍ରିଟମେଣ୍ଟରେ ହିଁ ଠିକ୍ କରିପାରୁ।
ଆଜ୍ଞା, ଯାହା ଆପଣ କହୁଛନ୍ତି ରୁଟ୍ କେନାଲ ଟ୍ରିଟମେଣ୍ଟରେ ଠିକ୍ କରିପାରନ୍ତି। ଦାନ୍ତର ସମସ୍ୟା ଯଦି କହିବା, ଆମେ ଦାନ୍ତର ସମସ୍ୟା ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଯଦି ବିଶେଷତଃ ଦାନ୍ତରେ ଦାନ୍ତ ବିନ୍ଧା ହୁଏ, ତାପରେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ କରିବା ନା ଯଦି ଦାନ୍ତ ପୋକ ଖାଇଯାଇଥାଏ ନା ସେମିତି କିଛି ସିମ୍ପଟମ୍ସ ଦେଖାଯାଏ ଯାହାଦ୍ୱାରା କି ତାପରେ ଡାକ୍ତର ପରାମର୍ଶ ଦେଇଥାନ୍ତି ରୁଟ୍ କେନାଲ ଟ୍ରିଟମେଣ୍ଟ ପାଇଁ?
କିନ୍ତୁ ଆମେ ତ ସମସ୍ତଙ୍କୁ ପରାମର୍ଶ ଦେଉଛୁ, ସବୁ 6 ମାସକୁ 6 ମାସ ଆମେ ଚେକଅପ୍ ରେଗୁଲାର କରିକିରି କ୍ଲିନିଂ କରିବା ଦରକାର। ଯଦି ଆଗରୁ ଆମେ ରେଗୁଲାରଲି ଚେକଅପ୍ କରୁଥିବା, ତାହେଲେ ଡକ୍ଟର ଚେକଅପ୍ କଲା ପରେ ନିଶ୍ଚୟ ଜାଣିପାରିବେ ଏବଂ ଆପଣଙ୍କୁ ଆଡ଼ଭାଇସ୍ ଦେବେ ଯେ ଆପଣଙ୍କୁ ରୁଟ୍ କେନାଲ ଆବଶ୍ୟକତା କି ନ ଆବଶ୍ୟକତା। ରୁଟ୍ କେନାଲ ଦୁଇଟା ସିଚୁଏସନରେ କରାଯାଏ। ଗୋଟେ ଆପଣଙ୍କର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯେତେବେଳେ ସିମ୍ପଟମ୍ସ ହେଲା ପରେ ଆପଣ ଯାଉଛନ୍ତି ଏବଂ ଆମେ ରୁଟ୍ କେନାଲ କରୁଛୁ। ଆଉ ଗୋଟେ ହେଲା ଇଲେକ୍ଟିଭ୍ ଏଣ୍ଡୋଡଣ୍ଟିକ୍ସ କହୁ ଆମେ, ଯେଉଁଟାକି ଆମେ ଇଣ୍ଟେନ୍ସନାଲ୍ ରୁଟ୍ କେନାଲ କରୁ। ବେଳେବେଳେ ଆମର କେଉଁଠି ଦାନ୍ତ ବସାଇବାର ଅଛି କି କିଛି ଅନ୍ୟ କାମ ରହିଛି, କସ୍ମେଟିକ୍ କାମ କରିବାର ଅଛି, ସେ ଜାଗାରେ ପେସେଣ୍ଟର କିଛି ଦାନ୍ତରେ ବିନ୍ଧା ନଥାଏ, ବଥା ନଥାଏ, କିନ୍ତୁ ଆମ ଟ୍ରିଟମେଣ୍ଟ ପ୍ଲାନ୍ରେ ଆମକୁ ସେଠି ରୁଟ୍ କେନାଲ ଆବଶ୍ୟକତା ପଡ଼ିଯାଏ। ତ ସେଠି ଆମେ ଇଲେକ୍ଟିଭ୍ ରୁଟ୍ କେନାଲ ତାକୁ ଆମେ କହୁ।
ଆଜ୍ଞା, ତ ଇଲେକ୍ଟିଭ ରୁଟ୍ କ୍ୟାନେଲ କହୁଛନ୍ତି, ସେ ଇଲେକ୍ଟିଭ ରୁଟ୍ କ୍ୟାନେଲ ଯଦି କହିବା ତାର କ'ଣ, ଆମେ ଯଦି ଦର୍ଶକଙ୍କୁ ବୁଝେଇବା ପାଇଁ ଚାହିଁବା, କ'ଣ ତାର ମାନେ?
ସେ ଯେଉଁଠିକି ଆପଣଙ୍କର କିଛି ବ୍ୟଥା ନଥିବ କି କିଛି ସିମ୍ପଟମ୍ସ ନଥିବ, କିନ୍ତୁ ଗୋଟେ ଷ୍ଟ୍ରାଟେଜି ପାଇଁ ଇନ୍ ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ ଆମେ ସେଠି ସେଟାକୁ କରୁଥାଇ। ଯେମିତି କହିଲି ଆପଣଙ୍କୁ, ସ୍ମାଇଲ୍ ଡିଜାଇନିଂ କରୁଛନ୍ତି, କେଉଁ ଜାଗାରେ ଆପଣଙ୍କର ଦାନ୍ତ ଆମେ ଲଗେଇବାକୁ ଯାଉଛୁ, ସାଇଡ଼୍ରେ ଦାନ୍ତ ବ୍ରିଜ୍ ବନେଇବାକୁ ଯାଉଛନ୍ତି, ସେଠି ଛୋଟ ଛୋଟ ଦାନ୍ତ ଅଛି, ହାଇଟ୍ ନାହିଁ, ତ ତାକୁ ଆପଣ ଯଦି ବ୍ରିଜ୍ ପାଇଁ ଦାନ୍ତକୁ ଛୋଟ କରିବାକୁ ପଡ଼େ 2 ମିଲିମିଟର ଲେଖେ, ସେ ଛୋଟ କଲା ବେଳକୁ ସେଇଟା ଆପଣଙ୍କର ସିରସିର ହେଇପାରେ କି କିଛି ହେଇପାରେ, ତ ସେ ଜାଗାରେ ଆମକୁ ଇଲେକ୍ଟିଭଲି କରିବାକୁ ପଡ଼େ।
ଆଜ୍ଞା, ତ ବର୍ତ୍ତମାନ ଜଣେ କଲର ଅଛନ୍ତି ଆମ ସହିତ ଜଗତସିଂହପୁରରୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଡାକ୍ତର ଅଛନ୍ତି ଆମ ସହିତ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଟିଭି ଭଲ୍ୟୁମଟା ଟିକେ କମ କରନ୍ତୁ।
ଆଜ୍ଞା, କମ କଲି ଆଜ୍ଞା। ହଁ ମ୍ୟାଡ଼ାମ, କମ ହେଇଛି।
ଆଜ୍ଞା, ମୁଁ ମଧ୍ୟ କହିବି ଆମେ ସ୍ପିକର ଟିକେ ଦବା ଯାହାଦ୍ୱାରା କି ଡାକ୍ତର ମଧ୍ୟ ଶୁଣିପାରିବେ ଆମ ସହିତ। କଣ କହୁଛନ୍ତି କୁହନ୍ତୁ ଆପଣଙ୍କର।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ଇଏ ମୋର ସେ ଯୋଉ ଭିତର ଦାନ୍ତ ପୋକ ଖାଇଯାଇଛି ଏବଂ ଗୋଟେ ଡକ୍ଟର ସାଙ୍ଗରେ ମୁଁ କନସଲ୍ଟ କରିଥିଲି। ସେ କହିଲେ ଏଇଟାକୁ ଆପଣଙ୍କର ୱାଶ କରିକିନା ଗୋଟେ ଇଏ ଫିଲିଂ କରିବାକୁ ପଡିବ। ଆଉ ବିନ୍ଧା ବି ହଉଛି, ଆଉ ଗରମ ପାଣି ପିଇଲେ ବି ବିନ୍ଧା ହଉଛି, ତ ଥଣ୍ଡା ପାଣି ଯଦି ବାଜିଯିବ ସାଙ୍ଗେ ସାଙ୍ଗେ ଆଉ ଝିମଝିମ ଲାଗୁଛି। ତେଣୁ ମୋର କଥା ହଉଛି ଯେ ୟାକୁ କିଛି ଇଏ ଫିଲିଂ ନ କରିକି ମେଡିସିନ ଦ୍ୱାରା କିମ୍ବା କଣ କରିକି କେମିତି ସୁବିଧା ହବ ସେମିତି କରିବାକୁ ପଡିବ, କିଛି ହେଇପାରିବ ଆଜ୍ଞା?
ଆଜ୍ଞା, ତ ଡାକ୍ତର କଣ କହିବେ ଯେ ଫିଲିଂ ନ କରାଯାଇ ପାରିକି କିଛି ଅଲଗା କିଛି ଟ୍ରିଟମେଣ୍ଟ କରାଯାଇ ପାରିବ କି?
ନାଇଁ ଆଜ୍ଞା, ଆପଣ ଯଦି ରେଗୁଲାର ଚେକଅପ୍ କରୁଥାନ୍ତେ, ଯେତେବେଳେ ସେ ବଥା ହେଇନଥିଲା କି ସିମ୍ପଟମ୍ସ ହେଇନଥିଲା, ସେ ସମୟରେ ସେଇଟା ଫିଲିଂ କରାଯାଇଥାନ୍ତା। କିନ୍ତୁ ଯେଉଁଦିନ ଆପଣ ରିଅଲାଇଜ୍ କରନ୍ତି ଯେ ମୋର କିଛି ପେନ୍ ହେଲା ଆଉ କଷ୍ଟ ହେଲା, ତାମାନେ ଆପଣଙ୍କୁ ଯେଉଁ ଏକ୍ସପୋଜର୍ ହେଇଥିବ କି ଯାହା ପୋକ ଖାଇଥିବ, ସେଇଟା ଯାଇକି ଶିରାକୁ ଟଚ୍ କରିଯିବଣି। ତ ନର୍ଭକୁ ଟଚ୍ କରିସାରିଲା ପରେ ଆପଣଙ୍କ ପାଖରେ ଅଦର ଦ୍ୟାନ୍ ରୁଟ୍ କେନାଲ ଆଉ କୌଣସି ଅପସନ୍ ନାହିଁ। ଆପଣ ରୁଟ୍ କେନାଲ ହିଁ କରିବେ ଯଦି ଦାନ୍ତ ରଖିବାକୁ ଚାହୁଁଛନ୍ତି, ଅନ୍ୟଥା ଆପଣ ଦାନ୍ତ ଏକ୍ସଟ୍ରାକ୍ସନ୍ କରିବେ।
ତ ଆପଣ ଶୁଣିଲେ ଯାହା ଡାକ୍ତର କହିଲେ କି ରୁଟ୍ କ୍ୟାନେଲ ହିଁ ଗୋଟେ ଅପସନ ରହିଛି, ଆଉ ଗୋଟେ ଅପସନ ହେଲା କି ଦାନ୍ତଟି ପୁରା ଉପଡ଼ା ଯିବ। ସାର୍।
ତ ସାର୍, ଏଇ ଯୋଉ ସବୁ କେସେସ୍ ଆସୁଛି, ଯୋଉମାନେ ବି ଆସୁଛନ୍ତି ମାନେ ଦାନ୍ତ ସମସ୍ୟା ନେଇ, ପ୍ରଥମେ ଆପଣ ତାଙ୍କୁ କ'ଣ ରେଫର କରିଥାନ୍ତି, କ'ଣ କ'ଣ କରିବା ପାଇଁ ରେଫର କରିଥାନ୍ତି?
ଆମେ ତ ଯାହା କହିଲି ଆପଣଙ୍କୁ ଯେ ରେଗୁଲାର ଚେକଅପ୍ସ କରିକିରି କ୍ଲିନିଂ କରନ୍ତୁ। ପ୍ରଥମେ ଆମେ ଯଦି କିଛି ସିମ୍ପଟମ୍ସ ଧରିକି ପେସେଣ୍ଟ ଆସୁଛନ୍ତି, ତାହେଲେ ଆମେ ତାଙ୍କର ଆଗରେ ଏକ୍ସରେ ଟିକେ କରିଥାଉ। ଏକ୍ସରେରେ ଦେଖିକିରି ଆମେ ଡିସିସନ୍ ନେବୁ। ତ ଅନେକ ସମୟରେ ଅଳ୍ପ କିଛି ଜିନିଷ କରିକିରି ଆମେ ତାକୁ ଠିକ୍ କରିଦେଇପାରୁ, ଲାଇକ୍ ପଲ୍ପ କ୍ୟାପିଂ କରାହୁଏ, ଯେଉଁଥିରେ କି ଆମେ ପୁରା ରୁଟ୍ କେନାଲରୁ ନର୍ଭଟାକୁ ପୁରା ନ କାଢ଼ିକିରି ଜଷ୍ଟ ଅଳ୍ପ ନର୍ଭକୁ ଏକ୍ସପୋଜ କରିକି ତା ଉପରେ କେମିକାଲ ଡ୍ରେସିଂ ଦେଇକିରି ତାକୁ ଆମେ ସିଲ୍ କରିଦେଉ। ଅନ୍ୟ ପକ୍ଷରେ ଯେଉଁଠି ବେଶୀ ଇନଭଲଭମେଣ୍ଟ ହେଇଯାଇଥିବ, ସେ ଜାଗାରେ ରୁଟ୍ କେନାଲ କରାଯାଏ। କିନ୍ତୁ ଆଉ କିଛି ଜାଗାରେ ଦେଖାଯାଇଛି ଯେ କିଛି ସିମ୍ପଟମ୍ସ ନଥିବ, ଲୋକ କହିବ ମୋର ବହୁତ ହିଷ୍ଟ୍ରି ଦେବେ, ଏ 6 ମାସ ବର୍ଷେ ଆଗରୁ ମୋର ବଥା ହେଇଥିଲା, କିନ୍ତୁ ଏବେ ବଥା ଆଉ କିଛି ନାହିଁ, କିନ୍ତୁ ଉପରେ ମୂଳ ପାଖରେ, ମାଢ଼ି ପାଖରେ କେଉଁଠି ଗୋଟେ ପୂଜ ହେଇକି ଟିକେ ଫୁଲି ଯାଉଛି, ତାକୁ ପୁଣି ଫାଟି ଯାଉଛି, ତାପରେ କିଛି କିଛି ବଥା ହେଉନି କି କଷ୍ଟ ହେଉନି। ସେ ସିଚୁଏସନଟା ସେବେ ହୁଏ ଯେତେବେଳେ ଆମର ଇନିସିଆଲ ସିମ୍ପଟମ୍ସ ବେଳେ ଆମେ ଯାଇକରି ଏଟାକୁ ଆଟେଣ୍ଡାନ୍ସ ନଦେଲେ କି କିଛି ଟ୍ରିଟମେଣ୍ଟ ଦେଲେନି, ସେ ବିନ୍ଧା ହେଇ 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 ଆସ୍ତେ ଆସ୍ତେ ସେ ଦାନ୍ତଟି ଡେଡ୍ ହେଇଯାଏ। ଡେଡ୍ ହେଲା ପରେ ତା ଭିତରେ ଯେଉଁ ଶିରାଟି ଥାଏ, ଶିରାଟି ଯେମିତି ମଲା ଜିନିଷଟେ ସଢ଼ି ଯାଇକି ପଚିଯାଏ, ସେ ସେମିତି ପଚିଯାଏ। ପଚିଗଲା ଫଳରେ ସେ ଧୀରେ ଧୀରେ ତା ଭିତରେ ରୁଟ୍ ଏଣ୍ଡରେ ଇନଫେକ୍ସନ୍ ହେଇକିରି ସେ ଇନଫେକ୍ସନ୍ଟା ହାଡ଼ ବାଟେ କଣା କରିକିରି ଗୋଟେ ଜାଗାରେ ଆପଣଙ୍କର ଡ୍ରେନ୍ କରେ। ସେଇଟାକୁ ଆମେ ସାଇନସ୍ ବୋଲି କହୁ। ସେଇ ସିଚୁଏସନରେ ସିମ୍ପଟମ୍ସ ହୁଏନି, କିନ୍ତୁ ଆପଣଙ୍କୁ ରୁଟ୍ କେନାଲ ସେଠି ନିହାତି ରୂପରେ ଦରକାର।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି, ଶରତ ଅଛନ୍ତି ଗଞ୍ଜାମରୁ। ଶରତ, ଡାକ୍ତରଙ୍କୁ କ'ଣ ପଚାରିବେ?
ଆଜ୍ଞା, ମୋ ଦାନ୍ତର ମାଢ଼ିରୁ ଦାନ୍ତ ଟିକେ ଛାଡ଼ି ଯାଉଛି ଆଜ୍ଞା। ସବୁ ମାଢ଼ି ଛାଡ଼ିକି ରହିଛି, ତା ଭିତରେ ଖାଇଲେ ମଇଳା ଜମି ଯାଉଛି।
ଆପଣ ପାନ ଖାଆନ୍ତି କି?
ନାଇଁ ସାର୍, ପାନ ନାହିଁ, ବିଡ଼ି ନାହିଁ କି ଖଇନି ମସଲା କିଛି ନାହିଁ।
ଆଉ କଳ ଦାନ୍ତ ମଝିରେ କାଠି ମାରିବା ଖାଦ୍ୟ ପରେ?
ହଁ, ବୋଲେ ସେ ଯୋଉ ମଇଳା ଲାଗିଗଲେ କାଠି ମାରିକିରି କାଢି ଦଉଛି, ଏବେ ଆଉ କିଛି ମାରୁନି।
କାଠି ଯେତେବେଳେ ଆମେ ମାରୁଥାଇ, ଯେତେବେଳେ କାଢ଼ିବା ପାଇଁ, ସେ କାଠିଟା ଆହୁରି ଯେମିତି ଆମେ ବଗିଚାରେ ମାଟି ଖୋଳୁ, ସେ ସେଇଭଳିଆ ଖୋଳିଆ କାମରେ ଲାଗେ। ଆଉ ଗୋଟେ ଜିନିଷ, ଆପଣଙ୍କ ଉପର ଦାନ୍ତ ତଳ ଦାନ୍ତ ଯଦି ଘୋରି ହେଇକିରି ଫ୍ଲାଟ୍ ହେଇଯାଇଥିବ, ଆସ୍ତେ ଆସ୍ତେ ସରିଯାଏ, ତାହେଲେ ବି ଆପଣଙ୍କର ପ୍ରେସର ଦାନ୍ତ ଉପର ଦାନ୍ତ ତଳ ଦାନ୍ତ ଠିକ୍ ସେ ଯଦି ଜଣ ଜଣଙ୍କ ସାଙ୍ଗରେ ସମ୍ପର୍କରେ ନ ଆସନ୍ତି, ସେ ଦାନ୍ତ ଗୁଡ଼ାକ ହଲି ହଲିକି ଦୁଇ ଦାନ୍ତ ମଝିରେ ଯେଉଁ ହାଡ଼ଟି ଥାଏ, ସେଇଟା ଘର୍ଷଣ ହେଇକିରି, ଫ୍ରିକ୍ସନ୍ ହେଇକିରି ସେଇଟା ସରିଯାଏ। ତ ଆପଣ ଟିକେ ତାର ଏକ୍ସରେ କରେଇ ନିଅନ୍ତୁ। ପାଖରେ କିଏ ଥିବେ ଡେଣ୍ଟିଷ୍ଟଙ୍କ କନସଲ୍ଟ କରିକିରି ଏକ୍ସରେ କରିକି ଟିକେ ଆଗ ଆନାଲାଇଜ୍ କରିକି ତାଙ୍କୁ କହନ୍ତୁ, ଇନଭେଷ୍ଟିଗେଟ୍ କରିକି ଫାର୍ଷ୍ଟ ଦେଖନ୍ତୁ ଯେ ଆପଣଙ୍କର କ'ଣ ପାଇଁ ସେ ଜିନିଷଟା ହେଉଛି। କ'ଣ କରାଯିବଟା ହେଲା ପରବର୍ତ୍ତୀ ଜିନିଷ। ଆଗ ସବୁବେଳେ ଫାଇଣ୍ଡ ଆଉଟ୍ କରିବେ ଯେ ରିଜନ୍, ପ୍ରୋବ୍ଲେମର କାରଣ କ'ଣ ହେଉଛି, ତାକୁ ଦୂର କରନ୍ତୁ, ତାପରେ ଆପଣ ଯାଇକି ଚିକିତ୍ସା କରିବେ।
ଆଜ୍ଞା ସାର୍, ସେଇ ଅନେକ ଲୋକ ବି ପଚାରନ୍ତି, ଦାନ୍ତ ବିନ୍ଧା ହୁଏ, ଦାନ୍ତ ଯାହା ଆପଣ ବି କହୁଥିଲେ, ଦାନ୍ତ ବଥା ହୁଏ ବେଳେ ବେଳେ, ତ କାହିଁକି, ମୁଖ୍ୟ କାରଣ କ'ଣ ଥାଏ ଦାନ୍ତ ବିନ୍ଧାର? ପୋକ ଖାଇବାରୁ ଦାନ୍ତ ବିନ୍ଧେ ନା ଅଲଗା କିଛି ବି କାରଣ ଥାଏ?
ଅନେକ କାରଣ। ମୁଁ ଯେମିତି ଆପଣଙ୍କୁ ବିଗିନିଂରୁ କହିଥିଲି, ଗୋଟେ ତ ପୋକ ଖାଇବାରୁ ହେଇପାରେ, ଗୋଟେ ଆପଣ ଦାନ୍ତ ଘୋରି ହେଇକି ପାନ ଖାଉଛନ୍ତି ବା ଏସିଡିଟିରୁ ହଉ, ଇରୋଜନ୍ ହୁଏ, କେମିକାଲ ଇରୋଜନ୍, ଏସବୁରେ ଘର୍ଷଣ ହେଇକି ନର୍ଭରୁ ଡିଷ୍ଟାନ୍ସ ଏନାମେଲରେ କମିଯାଏ, ଯାହାଫଳରେ କି ସେ ଏକ୍ସଟର୍ନାଲ ଷ୍ଟିମୁଲେସନ୍, ଯାହା ଗରମ ହଉ କି ଥଣ୍ଡା ହଉ, ତାକୁ ରିଆକ୍ଟ କରେ ଏବଂ ସେନ୍ସିଟିଭିଟି ହୁଏ। ତ ସେଥିପାଇଁ ବି ଦରକାର ଆପଣଙ୍କୁ ହୁଏ। ଆଉ କୋଉଠି କୋଉଠି ଆକ୍ସିଡେଣ୍ଟାଲି ଯୋଉଠି ଆପଣ ଯେମିତି ମାଡ଼ ହେଇଗଲା, ଇଏ ହେଲା, ବଥା ହେଲା, ଦରଜ ହେଲା, ସେ କାରଣରୁ ବି ହୁଏ।
ସାର୍, ରୁଟ୍ କ୍ୟାନେଲର ଯୋଉ ଟ୍ରିଟମେଣ୍ଟ ଅଛି, ଆମେ ପ୍ରାଇମେରୀ ଷ୍ଟେଜରେ ଦାନ୍ତ ଖରାପ ଥିଲେ ଆମେ ରୁଟ୍ କ୍ୟାନେଲ କରିବା ନା ଦାନ୍ତଟି ପୁରା ନଷ୍ଟ ହେଇଯାଇଥିଲେ ଆମେ ରୁଟ୍ କ୍ୟାନେଲକୁ ପ୍ରିଫର କରିବା?
ଦେଖନ୍ତୁ, ଯେବେ ଆପଣ ସିମ୍ପଟମ୍ସ ଫିଲ୍ କଲେ କିଛି ଦାନ୍ତରେ, ସେଇଟାକୁ ତ ଆମେ ପ୍ରାଇମେରୀ ଷ୍ଟେଜ୍ ବୋଲି କହିବୁନି। ସିମ୍ପଟମ୍ସ ଆମେ ଫେସ୍ କରୁଛୁ ମାନେ ଯେତେବେଳେ, that is the last stage only, ମାନେ ଆମ ହିସାବ, ଡାକ୍ତରଙ୍କ ହିସାବରେ। କିନ୍ତୁ କିଛି ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ ସିମ୍ପଟମ୍ ଆଜି ହେଇଛି, ପେସେଣ୍ଟ ଇମିଡ଼ିଏଟଲି ଆପଣଙ୍କୁ ଆସିକି ରିପୋର୍ଟ କରୁଛନ୍ତି, ସେ ଜାଗାରେ ଆପଣଙ୍କ ପାଇଁ ସବୁ ସିଙ୍ଗଲ ସିଟିଂ ଆପଣ ରୁଟ୍ କେନାଲ ଆମେ କରିଦେଇ ପାରିବା ଫଟାଫଟ, କିଛି କଷ୍ଟ ହେବନି, ଜଲ୍ଦି ହେଇ ବି ଯିବ ସବୁ ଜିନିଷ। କିନ୍ତୁ ଯେଉଁଠି ରୁଟ୍ରେ ଇନଫେକ୍ସନ୍ କରିକିରି କ୍ରନିକ୍ ରଖିକିରି ବର୍ଷ ବର୍ଷ ଡେରି କରିକି ଆସୁଛନ୍ତି, ତ ଆପଣ ରୁଟ୍ କେନାଲଟା ଟ୍ରିଟମେଣ୍ଟର ନାଁ ଗୋଟେ, କିନ୍ତୁ ତାର ପ୍ରୋଟୋକଲ୍, ତାର ପ୍ରୋସିଡ଼ିଓର, ତାର ମେକାନିଜିମ୍ ସବୁ ଜିନିଷ ଡିପେଣ୍ଡ କରେ ପେସେଣ୍ଟ କେଉଁ ଷ୍ଟେଜ୍ରେ ଆପଣଙ୍କ ପାଖରେ ଆସିକି ରିପୋର୍ଟ କରୁଛନ୍ତି।
ଆଜ୍ଞା, ତ ସାର୍, ଏଇଠି ହିଁ ପଚାରିବି, ଆପଣ ଯେହେତୁ କହିସାରିଲେଣି, କେମିତି କ'ଣ ତାର ଯୋଉ ପ୍ରୋସିଡିଓରଟା ରହିଛି, ପ୍ରୋଟୋକଲଟା ରହିଛି, କେମିତି କ'ଣ ସାର୍ ରୁଟ୍ କ୍ୟାନେଲ କରାଯାଏ?
ରୁଟ୍ କେନାଲ ଦେଖନ୍ତୁ, ଆପଣଙ୍କର ଗୋଟେ ହେଲା ଆମେ ସମସ୍ତେ ରୁଟ୍ କେନାଲ ସବୁ ଡକ୍ଟର ବି କରୁଛନ୍ତି ଏବଂ ଡେଣ୍ଟିଷ୍ଟ କରୁଛନ୍ତି, ସବୁ ପେସେଣ୍ଟ ବି। ବର୍ତ୍ତମାନ ଆପଣ ଯାହାକୁ ପଚାରିବେ, ସମସ୍ତେ ଅବଗତ ଏଇ ନାଁକୁ ନେଇକିରି ଯେ ରୁଟ୍ କେନାଲ ବୋଲି ଗୋଟେ ଟ୍ରିଟମେଣ୍ଟ ଅଛି। କିନ୍ତୁ ଆଗେନ୍ ଯେମିତି ଆମେ ସବୁ ଜିନିଷର ଆଡ଼ଭାନ୍ସଡ, ମାନେ ଆପଣଙ୍କର ହାଇବ୍ରିଡ୍ ଟେକ୍ନିକ୍, ଆଡ଼ଭାନ୍ସ ଟେକ୍ନିକ୍, ଆପଣଙ୍କର କନଭେନ୍ସନାଲ ଟେକ୍ନିକ୍, ଏମିତି ସବୁ ଅଛି।
ଆଗେ ଆମେ ଦେଖିବାକୁ ମିଳୁଥିଲା ଯେ ଆମକୁ ତିନି ଥର, ଚାରି ଥର, ପାଞ୍ଚ ଥର ଏମିତି ଯିବାକୁ ପଡ଼େ ସିଟିଂସ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ଗୋଟେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବି, ବର୍ତ୍ତମାନ ସମୟରେ ରୁଟ୍ କେନାଲର ଯାହା ଟେକ୍ନିକ୍ ଅଛି, ଆପଣ ସିଧାସଳଖ ମାନେ ସାଧାରଣ ଭାଷାରେ ଯେହେତୁ ବୁଝିବାକୁ ଚାହିଁବି, ଆମେ ଯେକୌଣସି ଡକ୍ଟର ସେ ବି ତ ମଣିଷ। ତ ଆମେ ଗୋଟେ ଜିନିଷକୁ ପ୍ରେଡିକ୍ଟେବୁଲ୍ କରିବାକୁ ହେଲେ ଆମ ପାଖରେ ଗ୍ୟାଜେଟ୍ସ ବି ଦରକାର, ସ୍କିଲ୍ ବି ଦରକାର। ଗ୍ୟାଜେଟ୍ରେ ଯେମିତି ଆମେ ଏବେ ବିନା ଛୁଞ୍ଚିରେ ଇଞ୍ଜେକ୍ସନ୍ ଦେଉଛୁ, ସୋ ନିଡିଲ୍ ଫ୍ରି ଆନେସ୍ଥେସିଆ ଆଭେଲେବୁଲ୍ ଅଛି। ସୋ ଆମେ ଯଦି ଆଜ୍ ଏ ପେସେଣ୍ଟ ଯାଇକି ଡିମାଣ୍ଡ କରିବା, ତାହେଲେ ସବୁ ଜାଗାରେ ଆମକୁ ସେଇଟା ଆଭେଲେବୁଲ୍ ବି ହୁଅନ୍ତା। ସେକେଣ୍ଡ ଜିନିଷ ହେଲା ଆମେ ମାଇକ୍ରୋସ୍କୋପ୍ ବ୍ୟବହାର କରୁଛୁ। ମାଇକ୍ରୋସ୍କୋପ୍ରେ ଆମେ ଗୋଟେ ଦାନ୍ତକୁ 20ରୁ 25 ଗୁଣ ବଡ଼ ଦେଖିପାରିବୁ। ଯଦି ଦେଖିପାରିବୁ ତା ଭିତରେ କେତୋଟି କେନାଲ ଅଛି, ଆପଣ ପୋକ ଅଂଶ ଗୁଡ଼ାକ ପରିଷ୍କାର ହେଲା କି ନାହିଁ, ଡକ୍ଟର ଦେଖିପାରିବେ। ସୋ ଦେଖିପାରିବା ଏବଂ ସେ ଜାଗାରେ ପହଞ୍ଚି ପାରିବା, ଏଇ ଦୁଇଟା, ଆଉ ସଫିସିଏଣ୍ଟ ଲାଇଟିଂ ହେବା, ଯେଉଁ ଜାଗାରେ କି ସେ ଜାଗାର ଭିଜିବିଲିଟିଟା ଇମ୍ପ୍ରୁଭ୍ ହେବ, ତାହେଲେ ଟ୍ରିଟମେଣ୍ଟର କ୍ୱାଲିଟି ଡେଫିନେଟଲି ଆପଣଙ୍କର ବେଟର ହେବ। ତ ସେଇ ସବୁ ଜିନିଷକୁ ନେଇକରି ଆମେ ଟ୍ରିଟମେଣ୍ଟର ଟେକ୍ନୋଲୋଜି ସବୁ ବାହାରିଛି, ଯେମିତି ଇଞ୍ଜେକ୍ସନ୍ ସିଷ୍ଟମ୍ କହିଲି, ମାଇକ୍ରୋସ୍କୋପ୍ କହିଲି ଆପଣଙ୍କୁ, ସେମିତି ଆମର ଇନଷ୍ଟ୍ରୁମେଣ୍ଟ ପ୍ରୋଟୋକଲ୍ସର ଅଛି। ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ାକ ସାଧାରଣତଃ ଷ୍ଟେରିଲାଇଜେବୁଲ୍ ନୁହେଁ, ଆପଣଙ୍କ ରୁଟ୍ କ୍ୟାନାଲ ଫାଇଲ୍ସ ଯେଉଁ ୟୁଜ୍ ହୁଅନ୍ତି, so they are to be used once, ଗୋଟିଏ ଥର ଆମକୁ ୟୁଜ୍ କରିବା କଥା ଟେକ୍ନିକାଲି। କିନ୍ତୁ ଯେହେତୁ ଇକୋନୋମିକାଲି ସେଟା ଫିଜିବୁଲ୍ ହୁଏନି ଆମର ମୋଷ୍ଟ ଅଫ୍ the ପପୁଲେସନକୁ, ସେଥିପାଇଁ ଆମେ ମଲ୍ଟି ୟୁଜ୍ ରୁଟ୍ କେନାଲ୍ସ ବହୁ ଜାଗାରେ କରାଯାଉଛି।
ତ ଯାହା କହିଲେ କି ମଲ୍ଟି ୟୁଜ୍ କରାଯାଉଛି, ତ ସାର୍, ଯେଉଁ ରୁଟ୍ କ୍ୟାନାଲର ଟ୍ରିଟମେଣ୍ଟ ଆପଣ କହିଲେ ଇଞ୍ଜେକ୍ସନ ଦ୍ୱାରା ବି କରାଯାଉଛି, ତା ସହିତ ସିଧାସଳଖ ଯେଉଁ ଯେମିତି ଲୋକମାନେ ସାଧାରଣତଃ ରୁଟ୍ କ୍ୟାନାଲ କରୁଛନ୍ତି, ତ କୋଉଟା ବେଶୀ ଇଫେକ୍ଟିଭ ହେବ ନା ଆପଣ କାହାକୁ କହିବେ ଯେ ଏଇ ଜାଗାରେ ଏଇ ଟ୍ରିଟମେଣ୍ଟ କରନ୍ତୁ? କେତେ ପ୍ରକାର ଥାଏ ଏମିତି, ମାନେ କୋଉ ଲୋକଙ୍କୁ, କୋଉ ରୋଗୀଙ୍କୁ କୋଉ ପ୍ରକାର ଟ୍ରିଟମେଣ୍ଟ କହିଥାନ୍ତି?
ଡିପେଣ୍ଡ ଆପଣଙ୍କର କୋଉ ଦାନ୍ତରେ ହେଉଛି। ସାମ୍ନା ଦାନ୍ତରେ ହେଲେ ତା ଦେହରେ କେତୋଟି କେନାଲ ଅଛି। ରୁଟ୍ କେନାଲଟା ଟ୍ରିଟମେଣ୍ଟର ନାଁ ଯେମିତି ମୁଁ ଆପଣଙ୍କୁ କହିଲି, କିନ୍ତୁ ଦାନ୍ତର ଆନାଟୋମି ଆମେ ବାହାରେ ବସିକି ଗୋଟେ ଇନ୍ ଜେନେରାଲ ଜାଣିଛୁ ଯେ ଆମର ଆନାଟୋମିକାଲି ଏଇ ଦାନ୍ତରେ ଚାରିଟା କେନାଲ ଥିବ କି ତିନିଟା କେନାଲ ଥିବ କି ଦୁଇଟା କେନାଲ ଥିବ। କିନ୍ତୁ ଯେବେ ମାଇକ୍ରୋସ୍କୋପରେ ଆମେ କାମ କରୁ, ଅନେକ ସମୟରେ ଆମକୁ ଏକ୍ସଟ୍ରା କେନାଲ୍ସ ମିଳେ। ଆଉ ପେସେଣ୍ଟ କ'ଣ ହୁଏ ନା, ଆମ ଚେୟାରରେ ବସିବା ପୂର୍ବରୁ ଆପଣଙ୍କୁ ପଚାରିବେ ଯେ କେତେ ସମୟ ଲାଗିବ ଆଜ୍ଞା, କେତେ ଦିନରେ ହେଇଯିବ, କେତେ ଖର୍ଚ୍ଚ ହେବ। ଏସବୁ ଜିନିଷ କ'ଣ ହୁଏ ନା, ଆମେ ଯେଉଁ ପର୍ଯ୍ୟନ୍ତ ଭିତରକୁ ଯାଉନୁ, କେନାଲ ଓପନ୍ କରିନୁ କି ଭିତର ଷ୍ଟାଟସ୍କୁ ଆମେ ଫିଲ୍ କରୁନୁ, ଫିଲିଂ ନହେଲା ଆସିଲା ଯାଏଁ ଆପଣ ଜାଣିବେ କେମିତି ଯେ ଏକ୍ଜାକ୍ଟଲି କ'ଣ ହେବ? ତ ଆମେ ଯାହା ବି ଗୋଟେ କହିବୁ, that is an estimation ବା ଗୋଟେ assessment on the basis of ଆପଣଙ୍କର ଏକ୍ସରେକୁ ଦେଖିକି। ବର୍ତ୍ତମାନ ଯେହେତୁ ଅନ୍ୟ ଅନ୍ୟ ଏକ୍ସରେକୁ ଛାଡ଼ିକି ଏକ୍ସରେଟା ଟୁ ଡାଇମେନ୍ସନାଲ ଫଟୋ, ତା ଦେହରେ ସବୁ ଜିନିଷ ଜଣାପଡ଼େନି। ତ ସିଟି ସ୍କାନ୍ ବାହାରିଲେଣି, CBCT scan ବୋଲି ଆମର ଡେଣ୍ଟାଲରେ ଆସିଛି, ଯେଉଁଥିରେ କି ଆମେ ଦାନ୍ତକୁ ପୁରା ଚାରିଦିଗ ବୁଲେଇ ବୁଲେଇକି ଦେଖିପାରିବା ଚାରିପଟୁ କେତେଟା କେନାଲ ଅଛି ଏକ୍ଜାକ୍ଟଲି, ତାକୁ କେମିତି ଲୋକେଟ୍ କରିବା, ତାକୁ କେମିତି କ୍ଲିନ୍ କରିବା, ତାକୁ କରିବା। ତ ମେନ୍ ଇମ୍ପୋର୍ଟାଣ୍ଟ ହେଲା ତା ଦେହରେ ଆପଣ କେନାଲଟି ହେଲା ଉପର ରୁଟ୍ ଯାଏଁ ଯେଉଁ ରାସ୍ତାଟି, ଯେଉଁଥିରେ ଶିରା ଆମର ରହୁଛି ଦାନ୍ତର, ତ ସେଇ ଜିନିଷଟିକି ଆପଣଙ୍କ ସେପ୍ କରିବେ, ତାକୁ ଷ୍ଟେରିଲାଇଜ୍ କରିବେ ଏବଂ ତାକୁ ଫିଲିଂ କରିବେ। ତ ତା ଏଭ୍ରିଥିଙ୍ଗର ଗୋଟେ ଗୋଟେ ପ୍ରୋଟୋକଲ୍ ଅଛି। ଆପଣ କେମିତି ପ୍ରପର ଆମେ ଷ୍ଟେରିଲାଇଜେସନ୍ କରିପାରିବା, ତା ପାଇଁ ପ୍ରପର ସେପିଂ ଆମେ କେମିତି କରିପାରିବା। ସେ ସେଇଥିରେ ମୁଁ ଯେମିତି କହିଲି ଆପଣଙ୍କୁ, ମ୍ୟାଗ୍ନିଫିକେସନ୍ ଆଉ ଡେଣ୍ଟିଷ୍ଟର ସ୍କିଲ୍ ତ ଡେଫିନେଟଲି ମ୍ୟାଟର କରେ। ତ ଯୋଉଠି ଆପଣ ଇନଫେକ୍ସନ୍ ନାହିଁ, ସେଠି ଆପଣ ସିଙ୍ଗଲ ସିଟିଂରେ ମ୍ୟାନେଜ୍ କରିପାରିବେ ରୁଟ୍ କେନାଲକୁ। ଯୋଉଠି ଇନଫେକ୍ସନ୍ ଅଛି, ଆପଣଙ୍କୁ ମଲ୍ଟି ସିଟିଂ ଦରକାର ହେବ। ଆଉ ଡିପେଣ୍ଡିଂ ଦାନ୍ତର reaction to your treatment protocol, ଆପଣ ଡିସାଇଡ୍ କରିବେ ଯେ କେତେ ସିଟିଂ ମୋତେ କରିବାର ଅଛି। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ପଚାରନ୍ତି ରୋଗୀ, ତାର ବେସିସ୍ କିଛି ନଥାଏ। ଡେଣ୍ଟିଷ୍ଟ ବି ମୁଁ ଅପିଲ କରିବି କି ସମସ୍ତେ ଆମେ ଏଜୁକେଟ୍ କରିବା ଦରକାର କମନ୍ ମ୍ୟାନ୍କୁ, because ସେ ଜାଣିନାହାନ୍ତି ବୋଲି ସେମିତି ପ୍ରଶ୍ନ କରନ୍ତି। ତ ଆମେ ତାଙ୍କୁ ଏଜୁକେଟ୍ କଲେ ଧୀରେ ଧୀରେ ଆସନ୍ତା କିଛି ସମୟରେ, ଯେହେତୁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ବହୁତ ଅଧିକ ହେଇଗଲାଣି, ଆମେ ଭଲ ଅପସନ୍ସ ବି ଦେଇପାରିବା। ଆଉ ପେସେଣ୍ଟକୁ ଆୱାର କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ସାର୍, ଯୋଉ ରୁଟ୍ କେନାଲ କରାଯିବା ପୂର୍ବରୁ କିଛି ପ୍ରାୟର ଟ୍ରିଟମେଣ୍ଟ ଅଛି ନା ଇମିଡିଏଟ୍ ଜଣେ ଆସିବ ଦାନ୍ତ ରୁଟ୍ କେନାଲ ପାଇଁ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ?
ହଁ, ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ। ଅନେକ ସମୟରେ ରୋଗୀ ଆସିକି ଆମକୁ ପଚାରନ୍ତି, ସାର୍, ଆମର ଦାନ୍ତ ବଥା ହେଉଛି, ଆଉ ଆପଣ ଆମକୁ କିଛି ଔଷଧ ଦେଇଦିଅନ୍ତୁ, ଆମେ ଖାଇଦେଇକି ଟିକେ କମ୍ ହେଇଯାଉ, ତାପରେ ଆସିବୁ ନା ଚିକିତ୍ସା କରୁ। ତ ମୁଁ ଏଠି ଜଣାଇବାକୁ ଚାହିଁବି ଯେ ଆମର ଗୋଟେ ରୋଗର କାରଣ କ'ଣ ପ୍ରଥମ ଜାଣିବା କଥା। ଯେଉଁ ପ୍ରଶ୍ନଟା ପେସେଣ୍ଟ କମନଲି ପଚାରିଲେ ତାଙ୍କୁ ଫାଇଦା ହେବ ଯେ ମୋର ଏ ରୋଗଟି କ'ଣ, କାହିଁକି ହେଲା, କ'ଣ କଲେ ଆଗକୁ ହବନି। ଏଇ ଦୁଇଟିକି ଛାଡ଼ିଦେଇ ରୋଗୀ ବାକି ସବୁ କିଛି ପଚାରେ। ଏଇ ଦୁଇଟା ବହୁତ ରେୟାରଲି ସେମାନେ ପଚାରନ୍ତି ଏ ପ୍ରଶ୍ନ। ତ ମୁଁ ସମସ୍ତଙ୍କୁ ସେଇ କଥା କହୁଛି ଯେ ଆପଣ ଯେତେବେଳେ ରୁଟ୍ କେନାଲ କରିବାକୁ ଆସୁଛନ୍ତି, ଇମିଡ଼ିଏଟଲି ଆପଣ ପେନ୍ ହେଲା, ଆପଣ ଆସିଲେ। ତ ପେନ୍ କାହିଁକି ହେଲା? କାହିଁକିନା ଡିକେ ହେଇଛି, ଡିକେଟା ନର୍ଭକୁ ଯାଇକରି କମ୍ୟୁନିକେଟ୍ ହେଇଗଲେଣି ଆଉ।
ଆଉ ପେନ୍ଟା ହେଉଛି, ତ ମୁଁ ଯାହା ବି ମେଡ଼ିସିନ ଖାଇଲେ ସେ ତ ଯାଇକି ସେ ଡିକେଟାକୁ ବନ୍ଦ କରିକି ଆମର କମ୍ୟୁନିକେସନ୍ ବନ୍ଦ କରିବନି ନା। ତ ଆମକୁ ଦରକାର ଯେ ଇମିଡ଼ିଏଟଲି ଆମେ ରୁଟ୍ କେନାଲ ଷ୍ଟାର୍ଟ କରିବା, ତାପରେ ଆମେ ମେଡ଼ିସିନ ଖାଇବା। ରୋଗ ଚିକିତ୍ସା ନ ହେଇକିରି ଔଷଧ ଖାଇଲେ ସେ ସବୁବେଳେ ସିମ୍ପଟୋମେଟିକ୍, ଆପଣଙ୍କୁ ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା ରିଲିଫ୍ କରିବ, କିନ୍ତୁ ସେଇଟା କୌଣସି ମତରେ ଆଡ଼ଭାଇଜେବୁଲ୍ ନୁହେଁ ମୋ ଓପିନିଅନ୍।
ଆଜ୍ଞା, ତ ଇମିଡିଏଟଲି ଆପଣ ଟ୍ରିଟମେଣ୍ଟ କରିଥାନ୍ତି। ସାର୍, ଆଉ ଗୋଟେ କଲର ଅଛନ୍ତି ଆମ ସହିତ, ସଞ୍ଜିତା ଅଛନ୍ତି ପୁରୀରୁ। କ'ଣ ପଚାରିବେ ଡାକ୍ତରଙ୍କୁ?
ହଁ ମ୍ୟାଡ଼ାମ, ମୋର ପଚାରିବାର ଅଛି ରୁଟ୍ କେନାଲ ବିଷୟରେ।
ପଚାରନ୍ତୁ।
Hello sir.
ଆଜ୍ଞା।
ନମସ୍କାର।
ନମସ୍କାର।
ସାର୍, ମୋର ଫ୍ରଣ୍ଟ ଯୋଉ ଆଗ ଦାନ୍ତ ଦିଟା, ବଡ଼ ବଡ଼ ଦାନ୍ତ ଯୋଉ, ସେ ଦିଟାରେ ଗୋଟେ ହୋଲ ହେଇକି ବ୍ଲାକ୍ ହେଇଯାଇଛି। ମାନେ ଅଧା ଗୋଟେ ସାଇଡ୍ ଗୋଟେ ଦାନ୍ତ ଝାପ୍ସା ଝାପ୍ସା ବ୍ଲାକ୍ ଦେଖାଯାଉଛି, ଆଉ ଗୋଟେ ଟିକେ ନାକୁ ଜଷ୍ଟ ଅଳ୍ପ ବ୍ଲାକ୍ ହେଇଛି। ମୁଁ ଡକ୍ଟର ପରାମର୍ଶ କରିଥିଲି, ସେ କହିଲେ କି ରୁଟ୍ କେନାଲ କରିବା ପାଇଁ ପଡ଼ିବ।
କିନ୍ତୁ ଆପଣଙ୍କୁ ସେ ଦାନ୍ତରେ କିଛି ସିମ୍ପଟମ୍ସ ହେଉଛି, ବଥା
କିଛି ସିମ୍ପଟମ୍ ନାହିଁ ମତେ, ପେନ୍ ଫେନ୍ କିଛି ନାହିଁ।
ତାହେଲେ ଆପଣ ଗୋଟେ କାମ, ତାର ଗୋଟେ ଏକ୍ସରେ କରିକିରି ଆଗୁଆ ଆମେ ହଁ।
ଏକ୍ସରେ କରିଛି ନା। ଏକ୍ସରେ କରିଲା ପରେ ସିଏ କହିଛନ୍ତି ଯେ ରୁଟ୍ କେନାଲ କରିବା ପାଇଁ ପଡ଼ିବ।
ରୁଟ୍ କେନାଲଟାକୁ ଆପଣ ମାଇଣ୍ଡରେ ରଖିଥାନ୍ତୁ ଯେ ଦରକାର ହେଲେ କରିବା, କିନ୍ତୁ ଯେତେବେଳେ ଆପଣ ତାକୁ କ୍ଲିନ୍ କରାଯିବ ସେ ଡିକେଟାକୁ, ଅଗେନ୍ ଆପଣ ଚେଷ୍ଟା କରନ୍ତୁ ଯେଉଁଠି ମାଇକ୍ରୋସ୍କୋପ୍ ଆଭେଲେବୁଲ୍ ଅଛି କି ମ୍ୟାଗ୍ନିଫିକେସନ୍ ଆଭେଲେବୁଲ୍ ଅଛି। ଆପଣ ଖାଲି ଆଖିରେ ସମସ୍ତଙ୍କର ଲିମିଟେସନ୍ସ ଅଛି, ଡକ୍ଟର ବି ଆଖିରେ ବହୁତ କିଛି ଦେଖିପାରିବନି, ଯାହା ଆପଣ ଦେଖିବେ ଆମେ ବି ସେଇ ଦେଖିବୁ। ତ ଆପଣ ତାକୁ ଡିକେ ପୁରା କ୍ଲିନ୍ କଲା ପରେ ଆପଣ ଯଦି ସେ ସମୟରେ ମାଇନ୍ୟୁଟଲି କ୍ଲିନିଂ ପରେ ଆପଣଙ୍କୁ ସିମ୍ପଟମ୍ସ ହେଲା, ତାହେଲେ ଆମକୁ ରୁଟ୍ କେନାଲ ଦରକାର ହେବ, ନହେଲେ ଆପଣ ସେ ଜାଗାରେ ଫିଲିଂ କରିକି ମ୍ୟାନେଜ୍ କରିପାରିବେ ଆଜ୍ଞା।
ଆଜ୍ଞା ସାର୍, ସେ ଫିଲିଂରୁ କଥା ହେଉଛି ଯେ ଅନେକ ଲୋକ ଫିଲିଂ କରିଥାନ୍ତି, କିନ୍ତୁ ତାପରେ ପରେ ପୁଣି ଫିଲିଂ ଖସିଯାଏ। ମାନେ ପ୍ରାୟତଃ ଲୋକଙ୍କର ରୁଟ୍ କ୍ୟାନାଲରେ ବି ସେ ସମାନ ପ୍ରୋବ୍ଲେମ ଯେ ଆମେ ରୁଟ୍ କ୍ୟାନାଲ କରିଥିଲୁ କିନ୍ତୁ କ୍ୟାପ୍ଟି ବାହାରିଗଲା। ତ ଏଇ ଜାଗାରେ କ'ଣ କରାଯିବା ଦରକାର?
ରୁଟ୍ କେନାଲଟି ମ୍ୟାଡ଼ାମ୍ ଗୋଟେ part of a treatment, it is not the ultimate treatment. ହଁ, ତ ଗୋଟେ ଦାନ୍ତ ବଥା ହେଲା, ବର୍ତ୍ତମାନ ଦାନ୍ତର ଡିକେର ଲୋକେସନଟା କେଉଁଠି ଅଛି, ଦାନ୍ତର ଡିକେ ଲୋକେସନଟା ଉପରେ ମଝିରେ ଅଛି କି ଦି ଦାନ୍ତ ମଝି ସାଇଡ଼ରେ ଅଛି, ତା ଉପରେ ଡିପେଣ୍ଡ କରୁଛି। ବେସ୍ କ୍ୟାଭିଟିର ଯେଉଁ ହେଇଥିବ ସେଇଟା ମାଢ଼ି ତଳକୁ ଅଛି କି ମାଢ଼ି ଉପରକୁ ଅଛି, ଏ ସବୁ ଜିନିଷ ଉପରେ ଆମର ଡିପେଣ୍ଡ କରୁଛି ଆମେ କ'ଣ କରିବା, ପୋଷ୍ଟ ଟ୍ରିଟମେଣ୍ଟ ଆମର ଆପ୍ରୋଚଟା କ'ଣ ରହିବ। ତ ସେଇଟାକୁ ଆମେ କହୁ ପୋଷ୍ଟ ଟ୍ରିଟମେଣ୍ଟ ରିହାବିଲିଟେସନ୍। ପୋଷ୍ଟ ଟ୍ରିଟମେଣ୍ଟ ରିହାବିଲିଟେସନରେ ଆପଣଙ୍କୁ ଦେଖାଯାଏ ଯେ ମୁଁ କ'ଣ କରିକିରି ଦାନ୍ତକୁ ମୁଁ କ'ଣ କରୁଛି, ତା ଲାଇଫ୍ ତ ଆମେ କାଢ଼ିଦେଲେ, ନର୍ଭଟା କାଢ଼ିଦେଲା ପରେ ରୁଟ୍ କେନାଲରେ ଆମେ ତାକୁ ଏସ୍ଥେଟିକାଲି ଆଉ ଫଙ୍କସନାଲି, ମାନେ କାର୍ଯ୍ୟଯୁକ୍ତ କରିକି ରଖିବାକୁ ଚାହୁଁଥାଏ ପାଟି ଭିତରେ, ଆଉ ଦେଖିବାକୁ ଠିକ୍ ଦିଶୁ ଏବଂ ଖାଇବାକୁ ଠିକ୍ ଲାଗୁ। ତ ଖାଇବା ପାଇଁ ଆମକୁ କ'ଣ ଦରକାର? ତ ଦାନ୍ତଟା ମୂଳ ଭିତରେ, ମୂଳଟା ହାଡ଼ ଭିତରେ ରହିଲା, ତାକୁ ତ ଗୋଟେ ସପୋର୍ଟ ଅଛି। ଉପରକୁ ଯେଉଁ ଷ୍ଟ୍ରକ୍ଚରଟା ରହିଲା, ଯେଉଁଟାକି ଆମେ ଉପରୁ କଣା କରିକି ଗଲେ ରୁଟ୍ କେନାଲ କରିବାକୁ, ତାପରେ ଆମେ କ୍ୟାପ୍ କରିବାକୁ ପୁଣି ଚାରିପାର୍ଶ୍ୱରୁ କାଟି ଦେଉଥାଇ। ତ ଦାନ୍ତଟା ଷ୍ଟ୍ରକ୍ଚର ଦୁର୍ବଳ ହେଇଯାଉଛି। ଆଉ ଆପଣ ଗୋଟେ ଗଛ ଯେମିତି ବଞ୍ଚିଲା ଗ୍ରୀନ୍ ଗଛଟି ଅଛି, ତାକୁ ଆପଣ ଭାଙ୍ଗିଦେଲେ, ଡାଳଟାକୁ ଆଜି ରଖିଦେବେ, 10 ବର୍ଷ ପରେ ତା ମାନେ କଣ୍ଡିସନ କ'ଣ ହେଇଥିବ? ସେଟା ପୁରା ବ୍ରିଟିଲ୍ ହେଇଯିବ। ସେମ୍ ଜିନିଷ ଦାନ୍ତ ସାଙ୍ଗରେ ହେବ। ଯେହେତୁ ଆମେ ତାର ନର୍ଭଟି କାଢ଼ି ଦେଉଥାଇ, ସେ ତ ନନ୍ ଭାଇଟାଲ ହେଇଗଲା। ନନ୍ ଭାଇଟାଲ ହେଇଗଲା ପରେ 8-10 ବର୍ଷ, 5-10 ବର୍ଷ ପରେ କ'ଣ ହେବ? ତା ଷ୍ଟ୍ରକ୍ଚର ପୁରା ୱିକ୍ ହେଇଯିବ। ସେଥିପାଇଁ ରୁଟ୍ କେନାଲ ପରେ ଯେତେବେଳେ ଫିଲିଂ କରାଯାଉଛି, ସେଇଟାକୁ ଆମେ କୋର୍ ବିଲ୍ଟଅପ୍ ବୋଲି କହୁ। ସେଇଟା ବହୁତ କ୍ରୁସିଆଲ। ମୁଁ ଜାଣିପାରେନି କାହିଁକି ରୋଗୀ ବି ମୋତେ ଆସି ପଚାରନ୍ତି ଯେ ରୁଟ୍ କେନାଲ ତାପରେ କ୍ୟାପ୍, ଘର ଯୋଡ଼େଇ ଗଲା ପରେ ତ ଆମେ କେଉଁଠି ରଙ୍ଗ ମାରୁନା, ତ ମଝି ଯେଉଁ ପୋର୍ସନଟା ଥାଏ ତାକୁ ସ୍କିପ୍ କାହିଁକି କରାଯାଏ ମୁଁ ବୁଝିପାରୁନି। ତ ସେଇଟା ହେଲା ଗୋଟେ ମୋଷ୍ଟ ଦ ଇମ୍ପୋର୍ଟାଣ୍ଟ ଥିଙ୍ଗ, କାହିଁକିନା ଉପର ଜିନିଷକୁ ଯଦି ମୁଁ ସଫିସିଏଣ୍ଟ ସପୋର୍ଟ ଦେବି ଆଉ ଭଲ ରିଷ୍ଟୋରେସନ୍ କରିଥିବି, ତାହେଲେ ହିଁ ମୋର ତା ଉପରେ କ୍ୟାପ୍ଟା ଅଧିକ ଦିନ ଲାଷ୍ଟିଂ କରିବ ବା ସେ ରିଷ୍ଟୋରେସନଟା ଲାଷ୍ଟିଂ କରିବ। ଏବଂ କ୍ୟାପ୍ ବି ନିର୍ଭର କରେନି ଯେ ରୋଗୀ କେତେ ଖର୍ଚ୍ଚ କରିପାରିବ ସେ ଅନୁସାରେ କ୍ୟାପ୍ ହେବ। କ୍ୟାପ୍ ନିର୍ଭର କରେ କେଉଁ ଦାନ୍ତରେ ଆମେ କରୁଥାଇ, ଲୋକର ବୟସ କେତେ, ତାର ସେ ଦାନ୍ତର ଇମ୍ପୋର୍ଟାନ୍ସ କ'ଣ, ଫଙ୍କସନାଲ ଇମ୍ପୋର୍ଟାନ୍ସ କ'ଣ ବା ଦେଖା ଏସ୍ଥେଟିକ୍ ଇମ୍ପୋର୍ଟାନ୍ସ କ'ଣ, ଏସବୁ ଫ୍ୟାକ୍ଟର୍ସକୁ କନସିଡର କରିକିରି ଆମେ ଡିସାଇଡ୍ କରିବା ଯେ କେଉଁ କ୍ୟାପ୍ ହୁଏ। କିନ୍ତୁ ଏଭ୍ରି ଟାଇମ୍ କ'ଣ ହୁଏ, ପେସେଣ୍ଟ ଆସି କେତେ ପଇସାରେ କ୍ୟାପ୍ ହେବ ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ ହେବ ପଚାରିଲେ, ଆଉ ଆମେ ଗୋଟେ ଅପସନ୍ ତାକୁ ଦେଇଦେଉଛୁ, ରେଞ୍ଜ ଅଫ୍ ଟ୍ରିଟମେଣ୍ଟ, ଏତିକିରେ ଖର୍ଚ୍ଚ ହେଉଛି, ସେତିକିରେ। ଏଇଟା କିନ୍ତୁ ଉଚିତ ନୁହେଁ।
ଆଜ୍ଞା, ତ ସାର୍, ଯୋଉ କ୍ୟାପ୍ କଥା ଯୋଉ କହିଲେ, ଇମିଡିଏଟଲି ଆମେ କ୍ୟାପ୍ ଲଗାନ୍ତି ଦାନ୍ତରେ ରୁଟ୍ କ୍ୟାନାଲ ପରେ ପରେ ନା କିଛି ଦିନର ଗ୍ୟାପ୍ ରଖାଯାଏ?
ନାଇଁ, ଆମେ ତ ରୁଟ୍ କେନାଲ ଆଜି କଲେ ଆପଣଙ୍କ ଦିନେ ଛାଡ଼ିକିରି କ୍ୟାପ୍ ଲଗେଇକିରି ଛାଡ଼ି ଦେଉଛୁ, କାହିଁକିନା ବହୁତ ସମୟରେ ଲୋକଙ୍କ ପାଖରେ ସମୟ ବି ଆଜିକାଲି ନାହିଁ ଏବଂ ବ୍ୟସ୍ତ ସମସ୍ତଙ୍କ ଜୀବନ। ତ ଆମେ ଅଧିକ ସମୟ ଛାଡ଼ିଦେଲେ ଦାନ୍ତକୁ, ଯେହେତୁ ମୁଁ ଯେମିତି କହିଲି ଆପଣଙ୍କୁ, ଦାନ୍ତ ବ୍ରିଟିଲ୍ ହେଇଯାଇଥାଏ ଏବଂ ଆମେ ଦାନ୍ତଟାକୁ ଯେହେତୁ ଉପରୁ କଣା କରିକି ଚିକିତ୍ସା କରିଦେଉଥାଏ, ଦାନ୍ତ ଦୁର୍ବଳ ଥାଏ। ହଠାତ୍ କିନି ଗୋଟେ ଅଜାଣତରେ ଯଦି କିଛି ଟାଣ ଜିନିଷ କି କିଛି ଚୋବେଇ ଦିଅନ୍ତି, ତାହେଲେ ସେ ଦାନ୍ତ ଭାଙ୍ଗିଯିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଯେତେ ଶୀଘ୍ର ହେବ ଆମେ କ୍ୟାପ୍ଟା କରିଦେବା ଦରକାର।
ଗୋଟେ ଦିନ
ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଭିତରେ ଆମର କ୍ୟାପ୍ ହେଇଗଲେ ଭଲ।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଗଞ୍ଜାମରୁ ରାଜେନ୍ଦ୍ର ଅଛନ୍ତି। ରାଜେନ୍ଦ୍ର, ଡକ୍ଟରଙ୍କୁ କଣ ପଚାରୁଛନ୍ତି?
ଇଏ ମୋର ପୁଅର ବୟସ 11 ବର୍ଷ। ତାର ଦାନ୍ତ ଯାହା ଟିକେ ଏପଟ ସେପଟ ସବୁ ହେଇଯାଇଛି, ତାର ପାଇଁ କଣ ବ୍ୟବସ୍ଥା ଅଛି କି?
କ'ଣ ହେଇଛି? ତେଢ଼ା ମେଢ଼ା ହେଇଯାଇଛି?
ହଁ, ତେଢ଼ା ମେଢ଼ା ହେଇଯାଇଛି।
ତେଢ଼ା ମେଢ଼ା ହେଇଯାଇଛି, ଆପଣ ବ୍ୟବସ୍ଥା ଅଛି। ସବୁ ଦାନ୍ତ ତ ଦୁଧ ଦାନ୍ତ ସବୁ ପଡ଼ିକି ଉଠିଯିବ, ସବୁତକ ଉଠିଯିବା କଥା 11 ସୁଦ୍ଧା।
ହଁ, ଉଠିଗଲାଣି।
ହଁ, ଯଦି ଏଇଟା ଆପଣ ପିଲାବେଳୁ ଦେଖେଇଥାନ୍ତେ, 2 ବର୍ଷ 3 ବର୍ଷରୁ ତାର ପ୍ରି ଅର୍ଥୋଡୋଣ୍ଟିକ୍ ଟ୍ରେନର ବୋଲି ଗୋଟେ ଜିନିଷ ମିଳୁଥିଲା, ତାକୁ ଛୁଆବେଳୁ ପିନ୍ଧିକି ରଖିଲେ ଏଇ ଯେଉଁ ତେଢ଼ା ମେଢ଼ାଟା ହେଇନଥାନ୍ତା। ଏବଂ 5 ବର୍ଷ ବୟସରୁ ଗୋଟେ OPG ବୋଲି ଏକ୍ସରେ କରାଯାଏ, ସେଥିରେ ଆଗରୁ ଜଣାପଡ଼ିଯିବ ଯେ ଆପଣଙ୍କ ଦାନ୍ତ ଏଇଆ ହେବାକୁ ଯାଉଛି। କିନ୍ତୁ ଏ ଜିନିଷ ଗୁଡ଼ା ଆମର ଯେହେତୁ ହେଇନି, ଆମର ଏ ଜିନିଷ ହେଇଯାଇଛି। ସୋ ବର୍ତ୍ତମାନ ଆପଣ ତାକୁ ଅର୍ଥୋଡୋଣ୍ଟିକ୍ ଟ୍ରିଟମେଣ୍ଟ କରିକିରି ସଜାଡ଼ି ହେବ। 11ରୁ 15 ଭିତରେ ହିଁ ତାକୁ କରିଦିଅନ୍ତୁ, କାହିଁକିନା ହାଡ଼ ଯେହେତୁ କଞ୍ଚା ଥିବ ଏବଂ ଯାହା ବି ଆମେ କରିବା କଞ୍ଚା ମାଟିରେ ସେଇଟା ଆମର ସହଜରେ ହେଇଯିବ। ଯେତେ ବୟସ ବଢ଼ି ବଢ଼ି ଚାଲିବ, ଟ୍ରିଟମେଣ୍ଟଟା ସେତିକି ଡିଫିକଲ୍ଟ ଏବଂ ଟାଇମ୍ ଟେକିଂ ଆଉ ନନ୍ ପ୍ରେଡିକ୍ଟେବୁଲ୍ ହେଇକି ରହିବ।
ଆଜ୍ଞା ସାର୍, ରୁଟ୍ କ୍ୟାନାଲ କରିବା ପୂର୍ବରୁ କି ସପୋଜ ଦାନ୍ତ ବିନ୍ଧା ହେଉଛି, ଇମିଡିଏଟଲି ଆମେ ଡାକ୍ତରଙ୍କ ପାଖକୁ ଯାଇପାରୁନେ, କିଛି ପ୍ରାୟର ଟ୍ରିଟମେଣ୍ଟ ଘରୋଇ ଯୋଉଟା ଆମେ କହିପାରିବା ଚିକିତ୍ସା କରିପାରିବା କି?
ଘରୋଇ ଚିକିତ୍ସା ଆମର ତ ସମସ୍ତେ ଘରେ ଘରେ ସମସ୍ତେ ହିଁ ନିଜେ ନିଜେ ଡକ୍ଟର। ତ ଆମେ ଯାଇକିରି ଔଷଧ ଦୋକାନରୁ ପଚାରିକିରି ବା ଘରେ କିଛି ପେନ୍ କିଲର ରହିଲେ ଆମେ ଏମିତି ଖାଇ ଦଉଛୁ ପେନ୍ କିଲର।
ଦାନ୍ତ ବିନ୍ଧୁଛି?
ତ ସେଇଟା ତ ଆମକୁ କାହାକୁ ବତେଇବା ଦରକାର ନାହିଁ। ବଟ୍ ଆମେ ଆଜ୍ ଏ ଡକ୍ଟର ଆଡ଼ଭାଇସ୍ ଦେବୁ ଯେ ସେମିତି ସିଚୁଏସନ୍ ନ ଆସୁ, ଚେଷ୍ଟା କରନ୍ତୁ ଯେଉଁଠିକି ଆପଣଙ୍କ ଦାନ୍ତ ବ୍ୟଥା ହଉ ଆଉ ଆପଣଙ୍କୁ ଏସବୁ କଷ୍ଟ ପାଇବାକୁ ପଡ଼ୁ। କାହିଁକିନା କଷ୍ଟ ଡାକ୍ତର ଆପଣ ଖର୍ଚ୍ଚ କରିବେ, କଷ୍ଟ ବି ଆପଣ ପାଇବେ, ଦରକାର ପଡ଼ିଲେ ଦାନ୍ତ ବି ଆପଣଙ୍କର ହିଁ ଯିବ। ସୋ କେଉଁ ରିଲେସନ୍ ଲୋକ କି କେଉଁ ଡାକ୍ତର କେହି ଆପଣଙ୍କ କଷ୍ଟ ନେବେନି। ସମସ୍ତେ ସାଥିରେ ଆସିପାରନ୍ତି, କିନ୍ତୁ କେହି କଷ୍ଟ ନେବେନି। ଏଥିପାଇଁ ନିଜ କେୟାର ନେବା ଆମକୁ ହିଁ ଦରକାର। 7ରୁ 70 ଏଇ ଭାଡ଼ିକ ରଖିଥିବା ଯଦି ଆମେ ଖାଇବା, ବ୍ୟବହାର କରିବା, ଆଉ ଡେଲି ଯେହେତୁ ବ୍ୟବହାର ହେଉଛି, ଯେକୌଣସି ଜିନିଷ ଆମେ ଡେଲି ବ୍ୟବହାର କରିବା, ତାକୁ ମେଣ୍ଟେନାନ୍ସ ଦରକାର। ସେଥିପାଇଁ ମୁଁ ବାରମ୍ବାର ସେଇ କଥା କୁହେ କି ଦୟା କରିକିରି ଆପଣ ଏଭ୍ରି 6 ମାସରେ ଯେକୌଣସି ଯାହା ବି ପ୍ରୋବ୍ଲେମ୍ସ ଥାଉ, ତା ଭିତରେ ସମୟ କାଢ଼ିକି ଆପଣ ଟିକେ ଯାଇକି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରିକିରି କ୍ଲିନିଂଟା ଆଟଲିଷ୍ଟ କରନ୍ତୁ, ସୋ that ଆପଣଙ୍କର ସେ ସିଚୁଏସନ୍ ହିଁ ନ ଆସୁ ଯେଉଁଠିକି ଆପଣଙ୍କୁ ରୁଟ୍ କେନାଲ କରିବାକୁ ପଡ଼ୁ।
ଆଜ୍ଞା ସାର୍, ଆଉ ଜଣେ କଲର ଅଛନ୍ତି, ଉମାକାନ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, ବାଲୁଗାଁରୁ ଅଛନ୍ତି। ଉମାକାନ୍ତ, କଣ ପଚାରିବେ ସାର୍ଙ୍କୁ?
ମ୍ୟାଡ଼ାମ, ନମସ୍କାର।
ନମସ୍କାର। ଟିଭିର ଭଲ୍ୟୁମ ଟିକେ କମ କରିଦିଅନ୍ତୁ।
ହଁ ମ୍ୟାଡ଼ାମ, ଇଏ ଡକ୍ଟରଙ୍କୁ ଟିକେ ପଚାରନ୍ତୁ ଆଉ ବାରମ୍ବାର ଫିଲିଂ କଲା ପରେ ବି ସେ ଫିଲିଂଟା ଛାଡି ଯାଉଛି ଆଉ ଦାନ୍ତରେ କିଛି କଳା ଦାଗ ଅଛି, କିଛି ଡକ୍ଟର କହୁଛନ୍ତି ସେଟା ଛାଡିବନି।
ଆଜ୍ଞା ସାର୍, ସେଇଟା ଆଗରୁ ବି ଆମେ ପଚାରିଥିଲୁ, ଆଉ ଜଣେ କଲର ପଚାରିଥିଲେ, ଫିଲିଂ କଲା ପରେ ବି ବାରମ୍ବାର ଛାଡି ଯାଉଛି।
ଫିଲିଂ ଆପଣ ଯୋଉ କରିଛନ୍ତି, ଆପଣଙ୍କର କ୍ୟାଭିଟି କ'ଣ ଦି ଦାନ୍ତ ସନ୍ଧିରେ ଅଛି ନା ମଝିରେ ଅଛି?
ନା, ମଝିରେ ଅଛି।
ଦୁଇଟି ଦାନ୍ତ ମଝିରେ ଅଛି।
ହଁ।
ଦୁଇ ଦାନ୍ତ ମଝିରେ ରହିଲେ ଆପଣଙ୍କର ଫିଲିଂର ଷ୍ଟାବିଲିଟି କେବେ ରୁହେନି ଆଜ୍ଞା। ଯେତେବେଳେ ଆପଣ ଚୋବେଇବେ, ସାଇଡ୍ ପାଚିରିଟା ଯେହେତୁ ସେଟା ପ୍ରେସର ପଡ଼ିଲା ମାନେ ସେ ଭାଙ୍ଗିଯିବ। ତ ପ୍ରଥମେ ଆପଣଙ୍କୁ ଯୋଉ ମୁଁ ଗୋଟେ ଥର ମଝିରେ ଏବେ କହିଥିଲି ଯେ କେଉଁ ରୋଗୀ ପଚାରେନି ଯେ ମୋର ସେ କଣାଟା କାହିଁ ହେଲା, ଫିଲିଂଟା ବାହାରିଗଲା କାହିଁକି ବୋଲି ପଚାରୁଛନ୍ତି, କିନ୍ତୁ ସେ କଣାଟା ସେଠି କାହିଁ ହେଲା ବା ମୋତେ ଫିଲିଂ କରିବାକୁ ପଡୁଛି। ଆଉ ଯଦି ଲୋକାଲ କାରଣ କିଛି ପାଟି ଭିତରେ ଥିବ ଯାହା ଫଳରେ ସେ କଣାଟା ହେଇଛି, ସେ କାରଣଟା ତ ସେମିତି ଥିବ ନା। ତ ଆପଣ ଯଦି ଦାନ୍ତ ଭାଙ୍ଗିଗଲା, ତାହେଲେ ଫିଲିଂଟା ଭାଙ୍ଗିଯିବନି? ସେଥିପାଇଁ ଆଗ ସେ କାରଣର ନାଇଁ, ରୁଟ୍ କେନାଲ ନୁହେଁ, ସେ ପଚାରୁଛନ୍ତି ଆପଣ ନର୍ମାଲ ଫିଲିଂ ହେଲେ ବି ଦାନ୍ତ ବାହାରିଯାଏ, ଭାଙ୍ଗିଯାଏ।
ରୁଟ୍ କ୍ୟାନାଲ କରିବା ପରେ ଫିଲିଂଟା ଯଦି ଭାଙ୍ଗି ଯାଉଛି?
ଯେକୌଣସି କାରଣରୁ ଫିଲିଂ, ଯଦି କାରଣଟା ମୋ ପାଟି ଭିତରେ ହିଁ ଅଛି, ତାହେଲେ ସେ ଜାଗାରେ ମୁଁ କାହାକୁ ବ୍ଲେମ୍ କରିବି? ମୋତେ ସେ କାରଣଟାକୁ ଫାର୍ଷ୍ଟ ରିମୁଭ୍ କରିବାର ଅଛି। ତାପରେ ହିଁ ମୁଁ ଯାହା ଟ୍ରିଟମେଣ୍ଟ କରିବି।
ତ ସେଇଠି ଡକ୍ଟରଙ୍କର ପରାମର୍ଶ ଦରକାର।
ଡକ୍ଟରଙ୍କ ଇଭାଲୁଏସନ ଦରକାର। ସେଇଟା ତାଙ୍କୁ ଦେଖିବାକୁ ପଡ଼ିବ ଯେ ମୁଁ କୋଉଠିକି ଯାଉଛି, କ'ଣ ଚିକିତ୍ସା ହେଉଛି। କାହିଁକିନା ଦାନ୍ତ ଡାକ୍ତରୀରେ 50, 30, 100 ରୋଗୀ ଦେଖିବା ଅସମ୍ଭବ। ଚାରି ପାଞ୍ଚଟି ପେସେଣ୍ଟ ଦେଖିଲା ବେଳକୁ ଆପଣ ଦେଖିବେ, ବୁଝିବେ, ବୁଝେଇବେ, ଇନଭେଷ୍ଟିଗେସନ କରିବେ, ପେସେଣ୍ଟକୁ କନଭିନ୍ସ କରିବେ, ତାପରେ ଆପଣ ଟ୍ରିଟମେଣ୍ଟ କରିବେ। ସୋ ଏଇଟା ରିଏଲି ଟାଇମ୍ ଟେକିଂ ପ୍ରୋସିଡିଓର। ଯେକୌଣସି କ୍ୱାଲିଟି ଟ୍ରିଟମେଣ୍ଟ ସବୁ time taking procedure. So mass practice ବା ଆମେ ମାସ୍ ଟ୍ରିଟମେଣ୍ଟ କରେଇବା, ସେଇଟା ସେବେ ହିଁ ସମ୍ଭବ ହେବ ଯଦି ମୁଁ ଯେ ପେସେଣ୍ଟ ଆସିଲେ ଯାହା ଡିମାଣ୍ଡ କଲେ। ଅନେକ ସମୟରେ ପେସେଣ୍ଟ ପଚାରନ୍ତିନି ଯେ ଆପଣ ଆଜ୍ଞା ମୋତେ ପରାମର୍ଶ ଦିଅନ୍ତୁ, ସେ ଆସି ଡିମାଣ୍ଡ କରିବେ, ମୋର ଏଇଟା କାଢ଼ି ଦିଅନ୍ତୁ, ମୋର ଏଇଟା ଫିଲିଂ କରିଦିଅନ୍ତୁ, ଆଉ ଆମେ ତାକୁ ଆଟେଣ୍ଡ ବି କରୁ। ତ ସେଇଟା ଆମର ବି ଦୋଷ ରହୁଛି ଯେ ଆମେ ଏବେ ଆଟେଣ୍ଡ କରିବା ଉଚିତ ନୁହେଁ, କାହିଁକିନା ପେସେଣ୍ଟର ଯଦି ଏତିକି ନଲେଜ ଥାନ୍ତା, ତାର କ୍ୟାଭିଟି ହେଇଥାନ୍ତା କାହିଁକି? ଆଉ ତା କଥାରେ ଆମେ, ତାଙ୍କ କଥାରେ, ରୋଗୀଙ୍କ କଥାରେ ଯଦି ଆମେ ପଡ଼ିକିରି ଆମେ ଚିକିତ୍ସା ବି କରିବା, ତ ଅନେକ ସମୟରେ ହୁଏନି। ତାଙ୍କୁ ବୁଝେଇବା ଦରକାର, ତାପରେ ସେଇ ଅନୁସାରେ ଆମେ ଆଗକୁ
ତ ସାର୍, କିଛି ଖାଦ୍ୟଜନିତ ରେଷ୍ଟ୍ରିକ୍ସନ ରହୁଛି କି ରୁଟ୍ କେନାଲ ସମୟରେ?
ଆଜ୍ଞା, ଖାଦ୍ୟ ଜନିତ ମାନେ ଆପଣଙ୍କର ଖାଇବା ଶୈଳୀ ତ ଡେଫିନେଟଲି ମ୍ୟାଟର କରୁଛି। ଆପଣ କ'ଣ ଖାଉଛନ୍ତି, କେତେବେଳେ ଖାଉଛନ୍ତି ଏବଂ ଯାହା ବି ଖାଆନ୍ତୁ, ରାତିରେ ସକାଳେ ଦୁଇ ଟାଇମ୍ରେ ଆପଣ ବ୍ରସ୍ କରିବା ନିହାତି ଦରକାର। କାହିଁକିନା ଆମେ ଯେତେବେଳେ ରାତିରେ ଶୋଇଯାଉଛୁ, ସେତେବେଳେ ମାଇକ୍ରୋ ଅର୍ଗାନିଜିମ୍ସଙ୍କର ସେଇଟା ହେଲା ଉଠିବା ବେଳ। ସେ ଉଠିକି ଆମ ଖାଦ୍ୟ ଦାନ୍ତ ସନ୍ଧିରେ ବା ଅନ୍ୟାନ୍ୟ ଜାଗାରେ, ଯେଉଁ ଜାଗାରେ ବି ଆମର କିଛି ଖାଦ୍ୟ ରହିଗଲା ବା ଇଏ ରହିଗଲା, ତାକୁ ସେମାନେ ଖାଇକିରି ସେଇଥିରୁ ସେମାନେ ଏସିଡ୍ ପ୍ରଡ୍ୟୁସ୍ କରନ୍ତି, ଯେଉଁଥିରେ କି ଦାନ୍ତ ଡିକେ ହୁଏ। ସେଥିପାଇଁ ମୁଁ ମାନେ ଆମେ ଆମ ପ୍ରାକ୍ଟିସରେ କ'ଣ କରୁ ଯେ ସବୁ ପେସେଣ୍ଟକୁ ପରାମର୍ଶ ଦେଉ, ରାତିରେ ଗୋଟେ ନାଇଟ୍ ଗାର୍ଡ଼ ପିନ୍ଧିକି ଶୁଅନ୍ତୁ। କାହିଁକିନା ରାତି ହିଁ ଗୋଟେ ସମୟ ଯେଉଁ ସମୟରେ ଆମେ ଶୋଇ ପଡ଼ୁଥାଏ, ଆମ ନାଳଟା ଜମିକିରି ପାଟିରେ ରହିଯାଉଛି ଆଉ ନାଳରେ ହିଁ ଜର୍ମସ୍ ବି ରହିଲେ, ଏସିଡ଼ିଟି ବି ଯାହାର ହେଉଛି ନାଳରେ ରହିଲା, ଆଉ ସେ ସବୁ ଜିନିଷ ଦାନ୍ତ କଣ୍ଟାକ୍ଟରେ ରହିଲା। କଣ୍ଟାକ୍ଟରେ ରହିଲେ ଆପଣ ଦାନ୍ତକୁ କ୍ଷୟ ହେଇଯିବ। ତ ଆମେ ଯଦି କିଛି ଗାର୍ଡ ରାତିରେ ପିନ୍ଧିକି ଶୋଇବା ଆଟଲିଷ୍ଟ, ତ ରାତିରେ ଅନେକ ଆପଣ ନଜର କରିଥିବେ, ଦାନ୍ତ ଲୋକ ରଗଡ଼ନ୍ତି, ଦାନ୍ତ ରଗଡ଼ନ୍ତି, ଇଏ କରନ୍ତି, ଜାଣିପାରନ୍ତିନି। ତ ଏଇ ସବୁ ଜିନିଷ, ଦାନ୍ତ କ୍ଷୟ ହବା ସବୁ ଜିନିଷରୁ ଆମେ ଅନେକ କମେଇ ପାରିବା ଏସବୁ ଜିନିଷକୁ, ଯଦି ରାତିରେ ଆମେ ନାଇଟ୍ ଗାର୍ଡ ପିନ୍ଧିକି ଶୋଇବା।
ଆଜ୍ଞା ସାର୍, ଶେଷ ପ୍ରଶ୍ନ ମୋର ରହିବ, ରୁଟ୍ କ୍ୟାନାଲର କିଛି ସାଇଡ୍ ଇଫେକ୍ଟସ୍ ରହୁଛି କି? ଥରେ ଚିକିତ୍ସା କରିବା ପରେ ପୁଣି ଥରେ ଆଉ ଥରେ ଆବଶ୍ୟକତା ପଡ଼ିଥାଏ କି?
ଆପଣ ରୁଟ୍ କେନାଲର ବେସିକ୍ ମୋଟିଭଟା ବୁଝନ୍ତୁ। ବେସିକ୍ ମୋଟିଭ ହେଲା, ମୋର ଦାନ୍ତ ଆଜି ଓପଡ଼ା ପରିସ୍ଥିତି ପହଞ୍ଚିଗଲାଣି, ମୁଁ ଚିକିତ୍ସା କରିକି ତା ଆୟୁଷକୁ ବଢ଼ାଇବାକୁ ଚାହୁଁଛି। ସୋ ସେଇଟା ତାର ବେସିକ୍ ମୋଟିଭ। ଆୟୁଷଟାକୁ ଆମକୁ ପେସେଣ୍ଟ ପଚାରନ୍ତି, ଆଜ୍ଞା, ଏଇଟା କେତେ ବର୍ଷ ରହିବ? ତ ସେ ତ ଆମେ ତ ଜ୍ୟୋତିଷ ହେଇନଥାଇ କି କିଛି ଏମିତି କହିପାରିବା। ତ ଆମେ ଚେଷ୍ଟା କରୁଥାଇ ଯୋଉ ଚିକିତ୍ସା କରିସାରିଲା ପରେ ଯେତେ ଅଧିକ ହବ ଆମେ ତାଠୁ ଏକ୍ସଟ୍ରାକ୍ଟ କେମିତି କରିବା ତାଠୁ ଲାଇଫଟାକୁ। ସେଥିପାଇଁ ଆମକୁ ଫୁଡ ହ୍ୟାବିଟ୍ସ ପ୍ଲସ୍ ଯୋଉଟା କହିଲି ପୋଷ୍ଟ ରୁଟ୍ କେନାଲ ରିହାବିଲିଟେସନ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ। ଅନେକ ସମୟରେ ଖାଲି ଫିଲିଂରେ କାମ ହୁଏନି, ମାଢ଼ିରେ ବି କିଛି ଆମକୁ କରିବାକୁ ପଡ଼େ। ତ ସବୁ କିଛି କରିକିରି ସେଠି ଟିକେ ଆର୍ଥିକ ରୂପରେ ଏଇଟା ଟିକେ ଏକ୍ସପେନ୍ସିଭ ଟ୍ରିଟମେଣ୍ଟ ଯଦି କ୍ୱାଲିଟି ରୁଟ୍ କେନାଲ କରାଯାଏ। ଇକୋନୋମିକାଲି ରୁଟ୍ କେନାଲ ପକେଟ ଫ୍ରେଣ୍ଡଲି ହେଇପାରେ, ବଟ୍ ସେଟା ଟୁଥ୍ ଫ୍ରେଣ୍ଡଲି ହବନି।
ଆଜ୍ଞା ସାର୍, ଆଉ ଗୋଟେ ଖାଲି ସେଇ କମନ କ୍ୱେଶ୍ଚିନ୍ଟା ଯୋଉଟା ସମସ୍ତେ ପଚାରନ୍ତି, ଯାହାର ଦାନ୍ତ କଳା ହେଇଯାଇଥାଏ ବା ରୁଟ୍ କେନାଲ କରିବା ପରେ ମଧ୍ୟ ଜଣେ କଲର କହିଲେ କି ତାଙ୍କ ଦାନ୍ତ କଳା ପଡୁଛି, ତ ସେ ଦିଗରେ ଆମେ କଣ ପଦକ୍ଷେପ ନେବା?
ରୁଟ୍ କେନାଲ କଲା ପରେ ସାଧାରଣତଃ ଆପଣ ଦାନ୍ତ ଯେହେତୁ ଡେଥ୍ ହେଇଗଲା, ତାର ଲାଇଫ୍ ଆଉ ନାହିଁ, ସେଟା ୱିଥ୍ ଟାଇମ୍ ଡିସ୍କଲରେସନ ହେଇକିରି ବ୍ଲାକ୍ ହେଇଯାଏ ୱିଥ୍ ରୁଟ୍ କେନାଲ ଦାନ୍ତଟା। କିନ୍ତୁ ସେ କଲର ଯୋଉ ପଚାରୁଥିଲେ ଆମକୁ, ସେ କଳା ଦାଗ କଥା କହୁଛନ୍ତି। କଳା ଦାଗଟା ଛାଡୁନି, କାହିଁକିନା ଦାନ୍ତ ସଫା କଲେ ବି ଆପଣ ଦାନ୍ତ ସଫାର ଦି ତିନିଟା ଚାରିଟା ଅଲଗା ଅଲଗା ମେସିନ୍ ଅଛି। ଆମେ ବେସିକାଲି କ'ଣ ହଉଛି, କଳା ଅଛି, ଟିକେ ସଫା କରିଦେଲା ପରେ, ଟିକେ କଲର ଚେଞ୍ଜ ହେଇଗଲା ପରେ ଆମେ ଖୁସି ହେଇକି ଉଠି ଯାଉଥାଏ। କିନ୍ତୁ ତାର ପଲିସିଂ ଅଛି, ପଲିସିଂ ପରେ ମାଇକ୍ରୋ ମାନେ ଇଣ୍ଟ୍ରାଓରାଲ ବ୍ଲାଷ୍ଟିଂ ଅଛି, ସ୍ୟାଣ୍ଡ ବ୍ଲାଷ୍ଟିଂ, ତାକୁ ଆମେ ବ୍ଲାଷ୍ଟ କରିକି ଏକଦମ ଫାଇନର ଷ୍ଟେନ୍ ଗୁଡ଼ାକ ତାକୁ ସବୁ କରିବାକୁ ପଡ଼ିବ। ତ ପ୍ରୋବ୍ଲେମ ହେଲା ଯେ ଏଠି କୋଉ ଡକ୍ଟରଙ୍କ ପାଖରେ କୋଉ ଟେକ୍ନିକ୍ ଆଭେଲେବୁଲ୍ ଅଛି, ଆଉ ଆମେ ଯାହା ଆଇଡିଆଲି ଦରକାର ସବୁ ଆଭେଲେବୁଲ୍ ସେଠି ଅଛି ନା ନାହିଁ, ଆମେ କୋଉ ଜାଗାରେ ଦେଖାଉଥାଇ, କ'ଣ ଟ୍ରିଟମେଣ୍ଟ ହେଉଥାଏ, ସେଇ ସବୁ ଡିପେଣ୍ଡ କରୁଛି। ଟ୍ରିଟମେଣ୍ଟ ତ ଅପସନ୍ସ ତ ସବୁ ଅଛି, ସବୁ ହିଁ ହେଇପାରିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଦାନ୍ତରୋଗ ବିଶେଷଜ୍ଞ ଡାକ୍ତର ନଳିନୀକାନ୍ତ ମହାପାତ୍ର ଯାହା ପ୍ରତିକ୍ରିୟା ଦେଉଥିଲେ କି ଏବଂ ଆଲୋଚନା ମଧ୍ୟ କଲେ, ଆପଣଙ୍କର ଯଦି ଦାନ୍ତ ସମସ୍ୟା ହେଉଛି ତୁରନ୍ତ ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ସଠିକ ଉପାୟରେ ଆପଣ ଦନ୍ତ ଚିକିତ୍ସା କରନ୍ତୁ। ଆଉ ଯଦି ରୁଟ୍ କ୍ୟାନାଲ କରୁଛନ୍ତି ମଧ୍ୟ ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ, କାରଣ ଅଭିଯୋଗ ଅନେକ ଆସୁଛି ଯେ ଥରେ ରୁଟ୍ କ୍ୟାନାଲ କରିବା ପରେ ବି ବାରମ୍ବାର କ୍ୟାପ୍ ଖସିଯାଏ କିମ୍ବା ଫିଲିଂ ନଷ୍ଟ ହୋଇଯାଏ। ତ ସେ ଦିଗରେ ଆପଣ ଧ୍ୟାନ ଦିଅନ୍ତୁ। ସବୁ ହେଉଛି ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।